ନମସ୍ତେ। ଆଜିର ପ୍ରସ୍ତୁତ ଭିଡ଼ିଓରେ ଦେଖିବା କିପରି ବାତ, ପିତ୍ତ, କଫ, ଯେଉଁଟାକି କହନ୍ତି ତ୍ରିଦୋଷ, ଏହା କିପରି ବାଲାନ୍ସ ହେବ ତାରି ଉପରେ ଏଇ ଭିଡ଼ିଓଟି। ଏଇ କଲର୍ ଥେରାପି, ମ୍ୟାଗ୍ନେଟ୍ ଥେରାପି ବା ସିଡ୍ ଥେରାପି ଦ୍ୱାରା ଆମେ ତାହାର ଉପାୟ କିପରି ଭଲ କରିବା। ଏଇ ବାତ, ପିତ୍ତ, କଫ ଦୋଷ ଇମ୍ବାଲାନ୍ସ ହେଲେ ଆମର 80 ପ୍ରକାର ପ୍ରୋବ୍ଲେମ୍ ଶରୀରରେ ଦେଖାଦେଇଥାଏ। ତେଣୁ ଚାଲନ୍ତୁ, ଏଇ ତ୍ରିଦୋଷ ପାଇଁ ଆମେ କ'ଣ ଖାଇବା? ବହୁତ ସାଧାରଣ ଜିନିଷ, ଯେଉଁଟାକି ଆପଣଙ୍କ ଘରେ ଘରେ ମିଳେ, ତାହା ହେଉଛି ତୁଳସୀ ପତ୍ର, ନିମପତ୍ର, ବେଲପତ୍ର। ଆପଣ ତୁଳସୀ ପତ୍ର ନେବେ 7ଟି, ନିମପତ୍ର ନେବେ 7ଟି, ବେଲପତ୍ର ନେବେ ଗୋଟା ବେଲପତ୍ର, ତିନିଟିକିଆ ପତ୍ର ନୁହେଁ, ଗୋଟେ ବେଲପତ୍ର ବାଲା 7ଟି। ଏପରି ନେଇ ତାକୁ ଚୋବେଇ ଖାଇପାରନ୍ତି, ନହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରି କପେ ଖଣ୍ଡେ ପିଇପାରନ୍ତି। ତା ଛଡ଼ା ଆଉ ଗୋଟେ ଭଲ ଭାବରେ ଜାଣିଥିବେ ଆପଣ, ତ୍ରିଫଳା। ତ୍ରିଫଳା କାହାକୁ କୁହାଯାଏ? ଯେଉଁଟାକି ହେଉଛି ଆମର ହରିଡ଼ା, ବାହାଡ଼ା, ଅଁଳା। ଆପଣ ଏଇଥିରୁ ତିନିଟା ମିଶେଇ ସମ ପରିମାଣରେ, ହରିଡ଼ା, ବାହାଡ଼ା, ଅଁଳା ସମ ପରିମାଣରେ ନେଇ ତାକୁ ଗୁଣ୍ଡ କରି ରଖନ୍ତୁ। ସବୁଦିନ ଗୋଟେ ଚାମଚ ଲେଖାଏଁ ପାଣି ସହିତ, ଉଷୁମ ପାଣି ସହିତ ଖାଆନ୍ତୁ। ଦେଖିବେ ଆପଣଙ୍କ ଯେଉଁ ତ୍ରିଦୋଷ ଥିବ ତାହା ବି ଆପଣଙ୍କର ଭଲ ହେବ। ଚାଲନ୍ତୁ, ସେ ତ୍ରିଦୋଷ ପାଇଁ ଆମର ପଏଣ୍ଟ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଇ ହାତରେ ଆମର ଟ୍ରିଟମେଣ୍ଟ କରିବା। ଏଇ ହେଉଛି ମେଥି ମଞ୍ଜି ହେଉ, ମ୍ୟାଗ୍ନେଟ୍ ହେଉ, ଏସବୁ ଦେଖୁଛନ୍ତି ମ୍ୟାଗ୍ନେଟ୍। ଯେଉଁମାନେ ମ୍ୟାଗ୍ନେଟ୍ ଟ୍ରିଟମେଣ୍ଟ ଜାଣିଥିବେ ସେମାନେ ଏସବୁ ବୁଝିପାରିବେ। ଆମେ ଘରେ ବସି ଆମେ ନିଜ ନିଜର ଟ୍ରିଟମେଣ୍ଟ କରିବା, ପରିବାରର ମଧ୍ୟ ଟ୍ରିଟମେଣ୍ଟ କରିପାରିବା ଏବଂ ପ୍ରତ୍ୟେକ ଯେଉଁମାନଙ୍କ ଦରକାର ଆମେ ଘରେ ବସି ତାଙ୍କର ମଧ୍ୟ ସାହାଯ୍ୟ ମଧ୍ୟ କରିପାରିବା। କାରଣ ମେଡ଼ିସିନରେ ତାର ସାଇଡ଼୍ ଇଫେକ୍ଟ ଅଛି। ହଉ, ଚାଲନ୍ତୁ ଏବେ ଦେଖିବା ଆମର ଟ୍ରିଟମେଣ୍ଟ। ଏଠି ହେଉଛି ଗୋଟେ ପଏଣ୍ଟ ହେଉଛି ଲିଭର 3। ଏଠି ଆପଣ ଗୋଟେ ଷ୍ଟାର ମ୍ୟାଗ୍ନେଟ୍ ଲଗାଇ ପାରିବେ। ଯଦି ଷ୍ଟାର ମ୍ୟାଗ୍ନେଟ୍ ନାହିଁ, ଆପଣ ସେ ଜାଗାରେ ଗୋଟେ ମେଥି ଲଗାଇ ପାରିବେ। ଏଠି ଗୋଟେ ଚିହ୍ନଟେ ଦେଉଛି। ଏଟା ରହୁଛି ଆମର ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ, ମିଡ଼ିଲ୍ ଫିଙ୍ଗର ପଏଣ୍ଟ। ଏ ପେପର ଟେପ୍ ଆପଣ ମେଡ଼ିକାଲ ଷ୍ଟୋର ମାନଙ୍କରେ ପାଇବେ। ଏହିପରି ଭାବରେ ଗୋଟେ ମେଥି ଦାନା ଲଗେଇ ଫାଷ୍ଟ ଷ୍ଟିମୁଲେଟ୍ କରିବେ। କଲମ ମୁନରେ ହେଉ କି ପେନସିଲ୍ ମୁନରେ ହାଲକା ହାଲକା ଷ୍ଟିମୁଲେଟ୍ କରିବେ। ମଞ୍ଜି ଲଗେଇଲେ, ଏ ଯେଉଁ ମେଥି ମଞ୍ଜି କି ମଟର ମଞ୍ଜି, ଆପଣ ହାଲକା ହାଲକା ତାକୁ ମଝିରେ ମଝିରେ ପ୍ରେସର ଦେଉଥିବେ। ଏଠି ଗୋଟେ ପଏଣ୍ଟ ଦେବା, SP6। ଦେଖନ୍ତୁ, ମୁଁ ଏଠି ଷ୍ଟିମୁଲେଟ୍ କରୁଛି। ଆପଣ ଏହିପରି ଭାବରେ ଟୁଥପିକ୍ରେ ହଉ ବି ଆପଣ ହାଲକା ହାଲକା ପ୍ରେସର ଦେବେ। ଚିହ୍ନ ପାଇଁ ମୁଁ ଏଠି ଚିହ୍ନ ଦେଉଛି, କଲମରେ ମୁଁ ଚିହ୍ନଟା ଦେଉଛି। ଏଠି ମଧ୍ୟ ଗୋଟେ ମେଥି ଦାନା ଲଗାଇବା। ଏହିପରି ଭାବରେ ଆପଣ ମେଥି ଦାନା ଲଗାଇ ଏହିପରି ପ୍ରେସର ମଧ୍ୟ ଦେବେ। ବସିଥିବା ଟାଇମ୍ରେ ଆପଣ ଏହିପରି ଭାବରେ ହାଲକା ହାଲକା ପ୍ରେସର ଦେଉଥିବେ। ଏ ପଏଣ୍ଟ ହେଉଛି GB 20।
ଏସବୁ ପଏଣ୍ଟ ଆପଣଙ୍କ ଦୁଇ ହାତରେ ଅଛି। ଦୁଇ ହାତରେ ଆପଣ ପଏଣ୍ଟ ଲଗେଇ ପାରିବେ। ଏଇ ପେପର ଟେପ୍ ସାହାଯ୍ୟରେ ଗୋଟେ ମେଥି ଦାନା ଲଗେଇଲେ, ଏହିପରି ଲଗେଇ ଚାଲିବେ। ଦେଖନ୍ତୁ, ଘରେ ବସି କିପରି ଆମେ ଟ୍ରିଟମେଣ୍ଟ କେତେ ଆରାମସେ ବସି ଘରେ କରିପାରିବା। ପ୍ରତ୍ୟେକ ଜିନିଷରେ ମେଡ଼ିସିନ ଖାଇବାକୁ ଦରକାର ପଡ଼ିବ ନାହିଁ। ଏଠି ଗୋଟେ ପଏଣ୍ଟ ହେଉଛି ହେଲା 11। ଦେଖନ୍ତୁ, ଥମ୍ ଆଡ଼କୁ ଅଛି ପଏଣ୍ଟଟି, ଇଣ୍ଡେକ୍ସ ଫିଙ୍ଗରରେ ଜଏଣ୍ଟ ଉପରେ, ମଝି ଜଏଣ୍ଟରେ ସାଇଡ଼କୁ ଅଛି ଟିକେ। ମୁଁ ଏକ ଫାଷ୍ଟ ଷ୍ଟିମୁଲେଟ୍ କଲି। ଗୋଟେ ମେଥି ଦାନାରେ ଏ ପଏଣ୍ଟଟି ଲଗେଇବା। ଏ ଗୋଟେ ଗୋଟେ ପଏଣ୍ଟରେ ମଧ୍ୟ ଆପଣ ଯେ ଭାବୁଥିବେ ଯେ ଗୋଟିଏ କାମ କରୁଛି, ନାହିଁ, ତା ସହିତ ବିଭିନ୍ନ ଆପଣ ଅଜଣା ଅବସ୍ଥାରେ ବିଭିନ୍ନ ରୋଗ ବି ଏଥିରେ କମିବ। ଏଠି ଗୋଟେ ପଏଣ୍ଟ ହେଉଛି ST36, ଜଏଣ୍ଟର ଜଷ୍ଟ ସାଇଡ଼କୁ ଟିକେ ରହିବ, ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ ଏମିତି ପ୍ରେସର ଦେବେ। ଏଠି ମଧ୍ୟ ଗୋଟେ ମେଥି ଦାନା ଲଗେଇବେ। ଏଇ ମେଥି ଦାନା ଆପଣ 12 ଘଣ୍ଟା ଲଗେଇ ପାରିବେ, 8ରୁ 12 ଘଣ୍ଟା ଭିତରେ ଲଗେଇ ପାରିବେ। ଦିନସାରା ଲଗାନ୍ତୁ, କିଛି ନହେଲେ ଯଦି ପାରୁନାହାନ୍ତି, ଅଫିସ୍ ଯାଉଛନ୍ତି କି କାମରେ ବ୍ୟସ୍ତ ରହୁଛନ୍ତି, ରାତିରେ ମଧ୍ୟ ଲଗେଇ ଶୋଇପାରିବେ। ଆଉ ଯଦି ଆପଣ ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ ଲଗେଇ ଦିଅନ୍ତୁ, ରାତି ସାରା ଲଗେଇ ଦିଅନ୍ତୁ, ସେ ବି ତା କାମ କରିବ। ଏହିପରି ଭାବରେ ଆପଣ ଘରେ ବସି ନିଜର ଟ୍ରିଟମେଣ୍ଟ କରନ୍ତୁ ଏବଂ ନିଜର ଫ୍ୟାମିଲି ବା ରିଲେଟିଭ୍ସରେ ମଧ୍ୟ ଟ୍ରିଟମେଣ୍ଟ କରିପାରିବେ। ଆପଣଙ୍କ ଘର ସୁସ୍ଥ ରହିବ, ଆପଣ ସୁସ୍ଥ ରହିବେ, ତା ଛଡ଼ା ସମାଜ ମଧ୍ୟ ସୁସ୍ଥ ରହିବ। ଏଠି ଗୋଟେ ପଏଣ୍ଟ ହେଉଛି LI4। ଆପଣ ଏଇ ପଏଣ୍ଟ ସବୁ ଦୁଇ ହାତରେ ଲଗେଇବେ। ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ sharing is caring. Thank you.
Please like, share and subscribe.